କିନ୍ତୁ ମହାପୁରୁଷ କହିଲେ ଏକ ମୁଖ ହେଇକି ଡାକିବେ ଆଗକୁ କେତେବେଳେ ନା ଯେତେବେଳେ ନାକରେ ପାଣି ପଶିବ, କେତେବେଳେ ନା ପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗକୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆନ୍ତ କରି ଭୋଜ ତେଜ ଗୁଣା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ। ମନ ଦେଇକି ଶୁଣ, ବୋଲେ ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ଆଗକୁ ପଡ଼ିବ। କେତେବେଳେ ନା ସେତେବେଳେ ଆବର ଭାଙ୍ଗିବ ଆଗକୁ କହୁଛି, ଟାଣ କାହାର ସେତେବେଳେ ରହିବ ନାହିଁ। ଟାଣ ମଣିଷ ଭିତରେ ଟାଣ ରହିବନି କାହାର। ଟାଣ ମଣିଷ ଭିତରେ କେତେବେଳେ ଥାଏ? ଆଜିକାଲି ସମାଜରେ ଯାହା ପାଖରେ ଧନ ପଇସା ବେଶୀ ହେଇଗଲା ତା ଭିତରେ ଟାଣ ଟିକେ ଟିକେ ଆସିଯାଏ। ପଇସା ବାଲା ଲୋକ ନୁହେଁ। ଆଜି ଧନ ଯାହା ପାଖରେ ଅଛି ସମାଜରେ ତାର ପରିଚୟ ଅଛି। ଧନ ହିଁ ମଣିଷର ଆଜି ପରିଚୟ, ପଇସା ହିଁ ପରିଚୟ। ଆପଣ ଗୋଟେ ଦେଖିବେ ଅନୁଷ୍ଠାନ କରିଛନ୍ତି, ଗୋଟେ ଅଡି କାର ଜଣେ ବଡ ଲୋକ ଆସିକି ଓହ୍ଲେଇ ପଡ଼ିଲା, 7-8 ଜଣ ତାକୁ ପାଛୋଟି ନେଇ ଆସିବେ ନା ନାଇଁ? ରିକ୍ସା ବାଲା ଆସିକି ରିକ୍ସାରୁ ଓହ୍ଲେଇ ପଡ଼ିଲେ ତା ପାଖକୁ 5 ଜଣ ଯିବେ ନା? ତେଣୁ ଧନ ଆଜିର ଦୁନିଆରେ ସମାଜରେ ଧନ ପଇସା ଯାହା ପାଖରେ ଅଛି ତାର ସମାଜରେ ପରିଚୟ ଅଛି, ଉଚ୍ଚ ପଦ ପଦବୀ ତାକୁ ମିଳୁଛି, ଉଚ୍ଚ ସମ୍ମାନର ସେ ମଧ୍ୟ ଅଧିକାରୀ ନୁହେଁ। ସକାଳୁ ଉଠିଲେ ସେଇଥିପାଇଁ ରାମଙ୍କର ମୁଖ ଚାହିଁଲେ ଖୁସି ଲାଗୁନି, ଲାଗୁଛି ନା? ନା କୃଷ୍ଣଙ୍କର ମୁଖ ଚାହିଁଲେ ଆନନ୍ଦ ଲାଗୁନି? କାହା ମୁହଁ ଚାହିଁଲେ ସକାଳୁ ଆନନ୍ଦ ଲାଗୁଛି ଆମର କହିଲେ ନା? ସକାଳୁ ଉଠିଲା କ୍ଷଣି ଯଦି 500 ଟଙ୍କିଆ ନୋଟରେ ଯୋଉଦିନ ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉଛେ ସେଦିନଟା ଆନନ୍ଦରେ ବିତୁଛି। ହରେ ଟଙ୍କା ହରେ ଟଙ୍କା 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 ହରେ ହରେ। ଏଇଟା ଆଜି କଳିଯୁଗର ମଣିଷକୁ ଏମିତି ବାଇଆ କରିଛି। ରାତିରେ ବିଛଣାରେ ଆମେ ଶୋଇଲା ବେଳେ ସମସ୍ତେ ଭାବୁଛେ ରାତି ପାଇଲା ବେଳକୁ ବଡ ଲୋକ ହେଇଯାଆନ୍ତି କି ଯୋଉଭଳି ବାଟରେ ନୁହେଁ। କିନ୍ତୁ ମହାପୁରୁଷ କହିଲେ ଧନ ଯଦି ପାଖରେ ଅଛି, ଯୋଉ ଗଛରେ ବେଶୀ ଫଳ ସେଠି ନଇଁ ପଡେ। ଯଦି ସେ ନଇଲା ନାହିଁ, ଧନ ଥିବା ଯୋଗୁ ଯଦି ନଇଲା ନାହିଁ, ମୁଣ୍ଡ ଟେକି ରହିଲା ଗର୍ବ ଅହଙ୍କାରରେ, ଅଚ୍ୟୁତ କହିଲେ ସେଇ ଗର୍ବ ଅହଙ୍କାର ତାର ଆଗକୁ ରହିବ ନାହିଁ। କାହିଁକି ନା ଉଭାଦନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି, ବଉଳଲ ପୋତା ହରିବେ ବାସୁକି, ବଡ଼ ବଡ଼ିଆ ଯେ କେହି ନ ରହିବେ ହେତୁ କର ରାମ ଦେଖି। ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଉଭା ଧନ ମାନ ସବୁ ରଜା ହରି ନେବେ। ଉଭା ଧନ କହିଲେ କଣ? ଉଭା ଧନ କଣ? ତାର ଉଭା ଯେତେ ପୋତା ସେତେ। ଉଭା କହିଲେ କଣ? ଓପିରି ଧନ। ଉଭା କହିଲେ ଓପିରି ଧନ। ବିନା ପରିଶ୍ରମରେ ରୋଜଗାର କରିବା ଲୋକଙ୍କର ସଂଖ୍ୟା କଣ ଆଜି ଦୁନିଆରେ କମ ଅଛି ନା? ଯୋଉ ଜାଗାକୁ ଆପଣ ଯାଆନ୍ତୁ, ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ସରକାରୀ ହଉ ବା ବେସରକାରୀ ସଂସ୍ଥା ହେଉ, ଯୋଉ କ୍ଷେତ୍ରକୁ ଆପଣ ଯିବେ ବିନା ଲାଞ୍ଚରେ କୌଣସି କାମ କାର ହଉ। ମୋର 12,000 ଟଙ୍କିଆ ପାଇଖାନା ଉଠିଛି କୁଆଡେ ମୁଁ ଶୁଣିଲି, ଆଉ ଆପଣ ସରପଞ୍ଚ ଯାଇ କହିବେ କୋଉ ଦିନ ମିଳିବ କି? ମିଳିବ, ତତେ ମିଳିବ। ଆମକୁ ଯଦି ତୁ ଦବୁ, ଆମକୁ ଯଦି ମିଳିବ ତତେ ମିଳିବ। ଆଉ ଇନ୍ଦିରା ଆବାସ ମୋର ମିଳିଥିଲା ନା ମିଳିବ? ଆମକୁ ମିଳିଲେ ତତେ ମିଳିବ ନୁହେଁ। କଣ୍ଟ୍ରାକ୍ଟର ଯଦି ଗାଁ ରାସ୍ତା କାମ କରୁଛି, 2 ମାସରେ ଯଦି ପିଚୁ ଉଠି ଯାଉଛି, ଆମେ କଣ୍ଟ୍ରାକ୍ଟର ଯଦି ବାନ୍ଧିକି ବାଡେଇବା, ସିଏ ବିଚାରା କଣ ଦୋଷ କରିଛି? ଇରେ ସିଏ ତ ଉପର ଲେବୁଲ ଦେଇ ଦେଇକି ଆଇଲା, ମନ୍ତ୍ରୀ ନେତା ଇଞ୍ଜିନିୟର ପୁଣି ଗାଁର ଆଙ୍କୁ ଦେଇ ଦେଇକି ଆସିଲା। ଦେଇ ଦେଇକି ଆସିଲା ପରେ ଆଉ କୋଉ ପଇସା ତା ପାଖରେ ଅଛି ଯେ ଆଉ ଆମ ଗାଁ ରାସ୍ତାକୁ କଂକ୍ରିଟ କରିବ? କଣ ଘର ଠିଅ ବିକିକିରି ତାର ନା? ତେଣୁ ସବୁଆଡେ ଆଜି ଖାଲି ଲାଞ୍ଚ। ହାଡିଦାସ ଲେଖିଲେ 1 85 ନା 5 ଲୋ ବଉଳ, 1 85 ନା 5 ବଉଳ, 1 85 ନା 5।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ସବୁଆଡ଼େ ଆଜି ବିନା ଲାଞ୍ଚରେ କୌଣସି କାମ ହଉଛି ନା? ସେ ପିଲାର ଜନ୍ମ ହେଲା କ୍ଷଣି ବାର୍ଥ ସାର୍ଟିଫିକେଟ ହେଉ ବା ବାପା ମରିଲା ବେଳେ ମଶାଣି ନେଲା ବେଳେ ହରିଶ୍ଚନ୍ଦ୍ର ଯୋଜନା ହଉ ବା ତାର ଡେଥ୍ ସାର୍ଟିଫିକେଟ ବାହାର କରିବା ହେଉ, ଯୋଉ ଆପଣ ଯିବେ ଯୋଉ କାମରେ ସରକାରୀ ବେସରକାରୀ ଅଫିସକୁ ଲାଞ୍ଚ ବିନା କୌଣସି କାମର ହଉ। ତେଣୁ ଇଏ ଉଭା ଧନ ନେଇ ଯେଉଁମାନେ ବଡ଼ ବଡ଼ିଆ ହେଇଥିବେ, ଅଚ୍ୟୁତାନନ୍ଦ ମାଳିକାରେ ସତର୍କ କଲେ, ସେ ଉଭା ଧନ ମାନ ରାଜା ହରି ନେବେ। ଆପଣ କହିବେ କଣ ରାଜା ଆଉ ଅଛନ୍ତି ଯେ ଆଉ ହରି ନେବେ ନା? ଆଜି କୁଜଙ୍ଗର ଷଣ୍ଢ ରାଜା ଥିଲେ ସେ ଅଛନ୍ତି ନା? ନା ତାଙ୍କ ଶାସନ ଅଛି ନା? ନା ଆଳି ରାଜା ଅଛନ୍ତି ନା କନିକା ରାଜା ଅଛନ୍ତି ନା ଆଠଗଡ଼ ରାଜା ଅଛନ୍ତି ନା ଡମ୍ପଡ଼ା ରାଜା ଅଛନ୍ତି? କୋଉ ରାଜା ଅଛନ୍ତି ଯେ ରାଜା ଶାସନ ଆଉ କଣ ଅଛି ନା? ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ। କଣ କହିଲେ? କହିଲେ ରାଜା ହୋଇ କେହି ରହିବେ ନାହିଁ, ରାଜା
ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ, ରାଜା
ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି, ବିରଜା
ଶାସନ ହୋଇବ ମହି।
ବୋଲେ କଳି ଯୁଗରେ ରାଜା ହେଇ କେହି ରହିବେ ନାହିଁ, ରାଜତନ୍ତ୍ର ଯିବ, ଗଣତନ୍ତ୍ର ଆସିଯିବ। ଆଜି ଦେଖନ୍ତୁ ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ରାଜା ଶାସନ ଯାଇଛି, ପ୍ରଜା ଶାସନ ଆସିଛି। ନୁହେଁ ଆପଣ କହିବେ ରହିବେନି କି? ଜଣେ ବା ରାଜା ଅଛନ୍ତି କି ନା? ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷେତ୍ର ବଳ ଧୂମକେତୁ ରାଜା ରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ। ରାଜା ଜଣେ ଅଛନ୍ତି ପରା, ଆଉ ରହିବେନି କେମିତି? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଅତି ବଡି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା। ଗୋବିନ୍ଦ କହୁଛନ୍ତି ଇନ୍ଦ୍ରକୁ, ଯାହାର ଅନ୍ୟ ନାମ ହଉଛି କଳି ମାଳିକା। ଏଇଥିରେ ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ? କହିଲେ ପୁରୁଷୋତ୍ତମ ଦେବ ରାଜା ଠାରୁ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ ସେଠାରୁ, ଊନବିଂଶ ରାଜା
ହେବ ସେଠାରୁ।
ଗଜପତି ରାଜା ପୁରୁଷୋତ୍ତମ ଦେବ ହେଉଛନ୍ତି ଭୋଇବଂଶର ରାଜା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି କିଏ ନା ତେଲେଙ୍ଗା ମୁକୁନ୍ଦ ଦେବ, ଆପଣମାନେ ସମସ୍ତେ ଜାଣିଥିବେ ନୁହେଁ? ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ କି? ମୁକୁନ୍ଦ ଦେବଙ୍କ ନାଁ। ଯେଉଁ ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ଯାହାକୁ କଳା ପାହାଡ଼ ଗୋହିରା ଟିକିରିରେ ମାରିଦେଲା କଳା ପାହାଡ଼। ତେଣୁ ତାଙ୍କ ପରେ ଭୋଇବଂଶର ପ୍ରତିଷ୍ଠା ହେଲା। ସେ ଭୋଇବଂଶର ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ। ତାଙ୍କଠାରୁ ଓଡ଼ିଶାରେ କେବଳ 19 ଜଣ ରାଜା ଗଜପତି ରାଜା ହେବେ ବୋଲି ଅତି ବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତାରେ ଗାର ମାରି ଦେଇଛନ୍ତି। ବୋଲେ ତାଙ୍କଠାରୁ 19 ଜଣ ରାଜା ପୁରୀରେ ହେବେ। ତାପରେ ନା ଏଥି ଉତାରେ ରାଜା ନାହିଁ ଆଉ, ଏଥି ଉତାରେ ରାଜା ନାହିଁ ଅକୋଳି ହୋଇବେ କୂଳର ବହୁ, ଅକୋଳି ହୋଇବେ କୂଳର।
ଆଉ,
ବୋଲେ ତାଙ୍କ ପରେ ଆଉ କେହି ପୁରୀରେ ରାଜା ହେବେ ନାହିଁ। ଉତ୍କଳର ଶେଷ ରାଜା ହେଉଛନ୍ତି 19 ନମ୍ବର ରାଜା ଦିବ୍ୟ ସିଂହ ଦେବ। ୟାଙ୍କ ପରେ ପୁରୀରେ ଆଉ କେହି ଗଜପତି ରାଜା ହେବେ ନାହିଁ ବୋଲି ଅତି ବଡ଼ି ଜଗନ୍ନାଥ ଦାସ କଳି ମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତାରେ ଲେଖିଲେ। ତେଣୁ ରାଜା ଯଦି ନାହାନ୍ତି, ଉଭା ଧନ ମାନ କେମିତି ରାଜା ହରିବେ? କିଏ ହରିବ ନା? ଆଜି ଦେଖନ୍ତୁ ଭିଜିଲାନ୍ସ ରେଡ୍ କରୁଛି, ସବୁ ଯାକ ସରକାରଙ୍କର ହେଇଯାଉଛି ନୁହେଁ? କିଏ କେତେ ଖାଇଲା କଣ କଲା ଭିଜିଲାନ୍ସ ରେଡ୍ କରୁନି? ଏ ତ ପିଅନ ଚାକିରି କରିଥିଲା, ମାସକୁ 30,000 ପାଉଥିଲା, 56ଟା ପ୍ଲଟ କେମିତି ଭୁବନେଶ୍ୱର ପକେଇଛି, ପଇସା କୋଉଠୁ ହେଲା କି? ଭିଜିଲାନ୍ସ ରେଡ୍ କରୁଛି ସବୁ ଯାକ। ଦେଖନ୍ତୁ ସରକାରଙ୍କର ରାତି ପାଇଲା କ୍ଷଣି ପେପରରେ, ଟିଭିରେ, ନ୍ୟୁଜ ଚ୍ୟାନେଲରେ ଆମେ ଶୁଣୁଛେ ଲାଞ୍ଚ ନେଇଥିବା ଲୋକ ଧରା ପଡ଼ିବା କଥା। ଲାଞ୍ଚ କଣ ବନ୍ଦ ହେଇଯାଉଛି ନା? ସେ ଜାଣିଛି ଏ କାଲି ତ ସିଏ ଧରା ପଡ଼ିଥିଲା, ମୁଁ କାହିଁ ନେବି ନା। ଜୋରେ ଚାଲିଛି ସବୁ କ୍ଷେତ୍ରକୁ ଯାଅ, ଆପଣ ନିଜେ ଅନୁଭବ କରନ୍ତୁ, ସବୁ କ୍ଷେତ୍ରରେ ବିନା ଲାଞ୍ଚରେ କୌଣସି କାମ ଆପଣଙ୍କର ହଉଛି ନା? ତେଣୁ ଇଏ ଉଭାଧନ ରାଜା ହରି ନେବେ, ପୋତା ହରିବେ ବାସୁକି। ପୋତା ଯିଏ ଲୁଚେଇ ଲାଚେଇ ରଖିଥିବେ ସାଇତିକି, 17 ମସିହାର ସରକାର ଯେମିତି ନୋଟ ବନ୍ଦୀ କରିଦେଲେ, ରାତି 12ଟା ପରଠାରୁ 500 ଟଙ୍କିଆ 1000 ଟଙ୍କିଆ ନୋଟକୁ ବନ୍ଦ କରିଦିଆଗଲା, ଆଉ ଚଳିବ ନାହିଁ। କିଏ ଟ୍ରେନ ଡବାରେ ପକେଇଦେଲା, କିଏ ଲାଟ୍ରିନରେ ପକେଇଦେଲା, କିଏ ପୋଖରୀରେ ପକେଇଦେଲା, କିଏ ମନ୍ଦିର ହୁଣ୍ଡିରେ ପକେଇଦେଲା। ଆଜି ମଧ୍ୟ 1000 ଟଙ୍କିଆ ମନ୍ଦିର ହୁଣ୍ଡିରୁ ବାହାରୁଛି ନୁହେଁ? ସବୁ ମାଟି ଖାଇଲା ବାସୁକି ଖାଇବ। ଯିଏ ଲୁଚେଇ ଲାଚେଇ ରଖିଥିବେ ସବୁ ବାସୁକି ହେଲେ ମାଟି ଖାଇଲା।